ଦକ୍ଷିଣ ଓଡ଼ିଶାରେ ବର୍ଷା ବିତ୍ପାତ। ଲଗାଣ ବର୍ଷାରେ ଗଜପତି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ମୋହନା ବ୍ଲକ ପାପାଇଜୁ ନିକଟରେ ବର୍ଷାରେ ରାସ୍ତା ଧୋଇଯିବା ସହ ପାହାଡ଼ରୁ ମାଟି ଅତଡ଼ା ଖସି ରାସ୍ତା ଅବରୋଧ ହୋଇଛି। ଫଳରେ 10ରୁ ଅଧିକ ଗାଁକୁ ଯୋଗାଯୋଗ ବିଛିନ୍ନ ହୋଇଛି। ଯାହାଫଳରେ ପାପାଇଜୁ, ଖଣ୍ଡବା, ରାଜଖମା, ଗମ୍ଭାରୀ ଗାଁ, ମୋବିଲି, ଢେପାଗୁଡ଼ା, ସାପ୍ଲାଗୁଡ଼ା, ଗୋଟୁଗୁଡ଼ା, ପାଟୁମା, ଗଡ଼ରମା ଆଦି 10ରୁ ଅଧିକ ଗାଁ ସମେତ ରାୟଗଡ଼ା, ଚନ୍ଦ୍ରପୁରକୁ ମଧ୍ୟ ଯୋଗାଯୋଗ ବିଛିନ୍ନ ହୋଇଛି। ସେହିପରି ମଲାସପଦର ପଞ୍ଚାୟତ ଭାଲିଆଗୁଡ଼ା ଗାଁ ନିକଟରେ ଥିବା କଲଭର୍ଟ ଧୋଇଯିବା ଫଳରେ ଗାଁକୁ ଯୋଗାଯୋଗ ବିଛିନ୍ନ। ଅଡ଼ବା ସୋଲାଗୁଡ଼ା ଗାଁ ରାସ୍ତା ଧୋଇଯିବା ଫଳରେ ତିନୋଟି ଗାଁକୁ ଯୋଗାଯୋଗ ବିଛିନ୍ନ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ମୋହନାରୁ ସହଯୋଗୀ ବାବୁଲା ସେଠୀ ରହୁଛନ୍ତି। ବାବୁଲା, ବର୍ତ୍ତମାନ ଆପଣ କେଉଁ ସ୍ଥାନରେ? କାରଣ ଗଜପତି ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହୋଇଛି ଏ ଲଘୁଚାପ ବର୍ଷା ଯୋଗୁଁ।
ନିଶ୍ଚିତ ଭାବରେ ମଧୁ, ଗତ ଯୋଉ ଲଘୁଚାପ ଜନିତ ଲଗାଣ ବର୍ଷା ହେଲା, ଏଥିରେ ଅଧିକାଂଶ ବିଶେଷ କରିକି ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ ରାସ୍ତା ଧୋଇଯିବା ସହ ପୋଲ ଭାଙ୍ଗିକି ଏବଂ କଲଭର୍ଟ ଭାଙ୍ଗିକି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଯେଭଳି ପରିସ୍ଥିତି ରହିଛି, ମୋହନା ବ୍ଲକର କଟାମା ଏବଂ ଗରଡ଼ମାକୁ ଯୋଗାଯୋଗ କରୁଥିବା ଯୋଉ ପାପାଇଜୁ ରାସ୍ତା ରହିଛି, ପାପାଇଜୁ ନିକଟରେ ରାସ୍ତା ଧସିକି, ପାହାଡ଼ ଧସିକି ରାସ୍ତା ଉପରେ ମାଟି ଅତଡ଼ା ଖସିକି ବର୍ତ୍ତମାନ ରାସ୍ତା ଅବରୋଧ ହୋଇଛି, ଯାହାଫଳରେ କି ରାସ୍ତା ଆରପଟେ ଥିବା 10ରୁ ଉର୍ଦ୍ଧ୍ୱ ଗାଁ ସମେତ ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁର ଅଞ୍ଚଳକୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତା ସହିତ ଯୋଉ ଅଡ଼ବାର ସୋଲାଗୁଡ଼ା ଅଞ୍ଚଳ ରହିଛି, ସୋଲାଗୁଡ଼ା ରାସ୍ତାରେ ମଧ୍ୟ ମାଟି ଅତଡ଼ା ଖସିକି ବର୍ତ୍ତମାନ ରାସ୍ତା ଅବରୋଧ ହୋଇଥିବା ସହ ରାସ୍ତା ଆରପଟେ ଥିବା ତିନୋଟି ଗାଁକୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଅନ୍ୟପକ୍ଷରେ ଦେଖିବାକୁ ଗଲେ ମଧୁ, ଯେ ମଳାସପଦର ପଞ୍ଚାୟତର ଭାଲିଆଗୁଡ଼ା ଗାଁକୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଯେହେତୁ କଲଭର୍ଟ ଭାଙ୍ଗି ଯାଇଛି। ଆମେ ଦେଖିବି ଗୋଟେ କ୍ୟାମେରା ସହଯୋଗୀ ମୁଁ କହିବି ଯେ କିଭଳି ଭାବରେ ରାସ୍ତା ଭାଙ୍ଗିଯିବା ସହ ବର୍ତ୍ତମାନ ଯୋଉ ପୋଲ ରହିଛି, ପୋଲ ଚାରିପାଖରେ ଗାର୍ଡୱାଲ ଯୋଉ ରହିଛି, ଗାର୍ଡୱାଲ ମଧ୍ୟ ଭାଙ୍ଗି ଯାଇଛି, ଯାହାକି ବିପଦ ରହିଛି ଗାଁକୁ। ଏଇ ପୋଲ ମଧ୍ୟ ଭାଙ୍ଗି ଯିବାର ମଧ୍ୟ ବିପଦ ରହିଛି। ଯଦି ବର୍ଷା ଆସେ ପୁଣି ଏ ପୋଲ ପ୍ରତି ବିପଦ ରହିଛି। ଏଭଳି ପରିସ୍ଥିତିରେ ଯୋଉ ପ୍ରଶାସନିକ ସ୍ତରରେ ଯୋଉ ତତ୍ପରତା ପ୍ରକାଶ ପାଇବା କଥା, ଯୋଉ ଯୋଉ ଗାଁ ଗୁଡାକୁ ଯୋଉ ମାଟି ଅତଡ଼ା ଖସିକି ରାସ୍ତା ଅବରୋଧ ହେଇଛି, ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, ସେସବୁ ରାସ୍ତାରୁ କିଭଳି ଭାବରେ ମାଟି ଅତଡ଼ାକୁ ହଟେଇବା, ରାସ୍ତା ସଫା କରିବା, ଏ ତତ୍ପରତା ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପାଖରେ ଦେଖିବାକୁ ମିଳୁନାହିଁ। ଅନ୍ୟପକ୍ଷରେ ଦେଖିବାକୁ ଗଲେ ମଧୁ, ଯୋଉ ଯୋଉ ଗାଁ ଗୁଡାକ ବର୍ତ୍ତମାନ ବିଚ୍ଛିନ୍ନତା ଅବସ୍ଥାରେ ରହିଛନ୍ତି, ଯେଉଁମାନେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ସେଇ ଯୋଉ ଗାଁ ଗୁଡାକୁ ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ ବ୍ୟବସ୍ଥା କରାଯାଉଥିବା କୁହାଯାଉଛି। କିନ୍ତୁ ଯୋଉ ଲୋକଙ୍କର ଯୋଉ ଦୁର୍ଦ୍ଦଶା ରହିଛି, ରାସ୍ତାରୁ କେତେବେଳେ ରାସ୍ତା ଅବରୋଧ ହଟିବ, କେତେବେଳେ ମାଟି ଅତଡ଼ାରୁ ଯୋଉ ରାସ୍ତା ଉପରେ ମାଟି ପଡ଼ିକି ରହିଛି, ଗଛ ପଡ଼ିକି ରହିଛି, ତା କେତେବେଳେ ହଟିବ, ଯୋଉ ଯୋଉ ଜାଗାରେ କଲଭର୍ଟ ଭାଙ୍ଗିଛି ସେ କଲଭର୍ଟରେ କେବେ ସେ ରାସ୍ତା ସ୍ୱାଭାବିକ ହବ, ଏ ସମ୍ପର୍କରେ ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରେ। କାରଣ ରାସ୍ତା ସୁଧୁରିଲେ ହିଁ, ରାସ୍ତା ସ୍ୱାଭାବିକ ହେଲେ ହିଁ ଲୋକଙ୍କର ଜୀବନ ଜୀବିକା ଉପରେ ଯୋଉ ପ୍ରଭାବ ପଡ଼ିଛି ତାହା ସୁଧୁରିବ ଏବଂ ଲୋକଙ୍କର ଦୁର୍ଦ୍ଦଶା ମଧ୍ୟ ଦୂର ହେବ। ମଧୁ,
ନିହାତି ଭାବରେ, କିନ୍ତୁ ଏ ସବୁ ଭିତରେ ଗୋଟେ ପ୍ରକାର ବର୍ଷା ବାଧକ ସାଜୁଛି। ବର୍ଷା କମିଲେ ଯାଇ ରାସ୍ତା କାମ ଠିକ୍ ହୋଇପାରିବ ବୋଲି କୁହାଯାଉଛି ଏବଂ କେବେ ଠିକ୍ ହେଉଛି, ଯୋଗାଯୋଗ ସ୍ୱାଭାବିକ ହୋଇପାରୁଛି, ତା ଉପରେ ରହିବ ନଜର। ବାବୁଲା, ଆପଣଙ୍କ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ବାବୁଲା ସେଠି ସିଧାସଳଖ ରହିଥିଲେ ସହଯୋଗୀ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।